ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣମାନେ ଘରେ ବସିକି ହିଁ କରିପାରିବେ ଗୋଟିଏ ତାନ୍ତ୍ରିକ ଉପାୟ ସାହାଯ୍ୟରେ। ସେଇ ତାନ୍ତ୍ରିକ ଉପାୟ କେମିତି କ'ଣ କରିବେ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଜଣାଇଦେବି। କିନ୍ତୁ ଆପଣ ଦୟାକରି ଏହି ଭିଡ଼ିଓକୁ ନିଶ୍ଚୟ ଥରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଯେତେ ମଧ୍ୟ ଇନଫର୍ମେସନ୍ ଦେବି, ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଏହି ବିଧିଟିକୁ ଆପଣ କରିପାରିବେ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରିକି ଦେଖୁଛନ୍ତି, ତାହେଲେ ଆପଣ କିଛି ନା କିଛି ମିସ୍ କରିଯିବେ। ସେଥିପାଇଁ ଆପଣ ଭିଡ଼ିଓକୁ ଜମା ମଧ୍ୟ ସ୍କିପ୍ କରନ୍ତୁ ନାହିଁ, ଡାଇରେକ୍ଟ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାରି ପୂର୍ବରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚୟ ଆମ କଷ୍ଟ ଦେଖି ଆପଣ ଲାଇକ୍ଟେ କରିଦିଅନ୍ତୁ। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ଗୋଟେ ତାବିଜ ବିଷୟରେ ଜଣାଇ ଦେଉଛି। ଅନେକ ବ୍ୟକ୍ତି ମୋତେ କମେଣ୍ଟ କରିଥିଲେ, ସାର୍, ଆପଣ ବଶୀକରଣ ତାବିଜ କେମିତି ଭାବରେ ଦିଆଯାଉଛି ବା କେମିତି ଭାବରେ ଅର୍ଡ଼ର କରି ଦିଆଯାଉଛି? ସର୍ବପ୍ରଥମେ ତ ଆପଣ ଏହି ନମ୍ବରରେ କଣ୍ଟାକ୍ଟ କରିବାକୁ ପଡ଼ିବ। କଣ୍ଟାକ୍ଟ କଲା ପରେ ମୁଁ ଆପଣଙ୍କୁ କହିବି ପେମେଣ୍ଟ କରିବା ପାଇଁ। କିନ୍ତୁ ଆପଣ ପେମେଣ୍ଟ କରିବେ କେଉଁଠି? ସର୍ବପ୍ରଥମେ ତ ଆପଣ ଫୋନ୍ପେ, ଗୁଗୁଲ୍ ପେ, ନହେଲେ ତ ବ୍ୟାଙ୍କ ଆକାଉଣ୍ଟ, ନହେଲେ ତ ପେଟିଏମ୍, ଯେଉଁଠି ମଧ୍ୟ ଅନଲାଇନ୍ରେ କରିପାରିବେ। ତାପରେ ପେମେଣ୍ଟ କଲା ପରେ ଆପଣ କ'ଣ କରିବେ? ଆପଣଙ୍କର ଆଡ୍ରେସ୍ ବା ଡିଟେଲ୍ସ ଆମକୁ ସେଣ୍ଡ କରିବାକୁ ପଡ଼ିବ ବା ପ୍ରୋଭାଇଡ଼ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଅତି ସହଜରେ ପଠାଇ ପାରିବୁ ଏବଂ ମାତ୍ର 7-8 ଦିନ ଭିତରେ ହିଁ ଆପଣଙ୍କୁ ସେଇ ତାବିଜଟା ପହଞ୍ଚିଯିବ। ତ ଏବେ ଆମେ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ। ଏହି ବିଧିଟି କରିବାକୁ ହେଲେ ଆପଣ କୌଣସି ଶନିବାର ଦିନ ଆପଣ ଏହି ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ସ୍କ୍ରିନ୍ରେ ଯେଉଁ ଗଛ ଶୋ ହେଉଛି, ଏହି ଗଛର ନାମ ହେଉଛି ମାନ୍ଦୁକା ପର୍ଣ୍ଣି। ଏହି ଗଛଟି ଅନେକ ଜାଗାରେ ଦେଖିବାକୁ ମିଳିଥାଏ। ତ ଏହି ଗଛଟିକୁ ଆପଣ କୌଣସି ପୁଷ୍ୟ ନକ୍ଷତ୍ରରେ ଆପଣ ଆଣିବାକୁ ପଡ଼ିବ ତାହାରି ଖଣ୍ଡିଏ ମୂଳ। ତାହାରି ମୂଳ ଆଣିବା ପୂର୍ବରୁ ଯେଉଁଦିନ ପୁଷ୍ୟ ନକ୍ଷତ୍ର ହେବ, ତାହାରି ପୂର୍ବ ଦିନ ଆପଣ ସେଇ ଗଛଟିକୁ ସନ୍ଧ୍ୟାରେ ଯାଇକି ନିମନ୍ତ୍ରଣ କରିବାକୁ ପଡ଼ିବ, ଯାହାଦ୍ୱାରା ସେଇ ଯେଉଁ ମୂଳଟି ଚମତ୍କାର ଭାବରେ କାମ କରିବ। ତାହାପରେ ସେଇ ମୂଳକୁ ଆପଣ ନେଇ ଆସିବେ। ତାହାପରେ ଆପଣ ସେଇ ମୂଳକୁ ଗୋଟିଏ ସୂତାରେ ବାନ୍ଧିବେ କିମ୍ବା ଗୋଟିଏ ରୂପାର ଡେଉଁରିଆରେ ପୂରେଇବେ। ତାପରେ ସେଇଟାକୁ ନିଜ ଗଳାରେ ଧାରଣ କରିବେ। ତାପରେ ଯେଉଁ ଲୋକକୁ ଆପଣ ବଶୀକରଣ କରିବାକୁ ଚାହୁଁଥିବେ, ତାରି ପାଖକୁ ଯିବେ ଏବଂ ସେଇ ବ୍ୟକ୍ତିକୁ ଯାହା କହିବେ, ସେ ଗୋଟି ଗୋଟି କରି ମାନିବାକୁ ଲାଗିବ। ତ ଫ୍ରେଣ୍ଡ, ମୋ କଥାଟି ଆପଣ ଠିକ୍ ଭାବରେ ବୁଝି ଯାଇଥିବେ। ତ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।